ତମ ପାଇଁ ସବୁ ଖାଇବା ପିଇବା ଏଇ ଟିଫିନ ବାକ୍ସରେ ଭରି ନେଇ ଆସିଛି।
ଛାୟା ନାନୀ, ମତେ ଦିଅ, ମୁଁ ଦେଇଦଉଛି।
ଆଚ୍ଛା, ଶୁଣ ନା, ଭାଉଜଙ୍କୁ ଠିକ ଟାଇମରେ ଖାଇବାକୁ ଦେଇଦବ କିନ୍ତୁ।
ତମେ ଚିନ୍ତା କରନି। ଯମୁନା, ଚାଲ, ଡେରି ହେଇଯିବ।
ଆସନ୍ତୁ ବୁଢ଼ୀମା। ବାବା ଆସିବେନି?
ମା, ପଛକୁ ଫେରି ଚାହାନି ମା, ଚାଲ ଚାଲ ମା।
ଯମୁନା, ଏ ବାହାଘରର ଦାୟିତ୍ୱ ତୁ ନେଇପାରିବୁ କି ନାହିଁ ମତେ କହ।
ବାବା, ଏଇଟା ମୋ ପାଇଁ ଦାୟିତ୍ୱ ନୁହଁ, ଏଇଟା ମୋ ପାଇଁ ଆଶୀର୍ବାଦ। ଆପଣ ପୁରାପୁରି ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ଝିଅ ବାହାଘରରେ କୌଣସି ତ୍ରୁଟି ହବନି। ବାବା, ମୁଁ ତ ଗୋଟେ ଢୋଲିଆ ଝିଅ ହେଇ ରହିଗଲି। କେଦାର ରାୟ ଢୋଲିଆର ପୋଷାକ ପିନ୍ଧିଛନ୍ତି। ବାବା, ମୁଁ ପୃଥିବୀର ସବୁଠାରୁ ଭାଗ୍ୟବତୀ ବୋହୂ, ଯାହାର ଶ୍ୱଶୁର ଏତେ ଭଲ ପାଆନ୍ତି ତା ବୋହୂକୁ। ଖାଇବେନି କିଏ? ହଁ, ଖାଇବେନି କିଏ?
ମୁଁ ଖାଇବିନି, ମୁଁ ଖାଇବିନି।
ସିଏ ନ ଖାଇଲେ ମୁଁ ବି ଥାଳିଟା ଧରିବିନି। ମୁଁ ବି ଦେଖିବି କେମିତି ନ ଖାଇବେ, କେତେ ଜିଦି ଆସେ ମୁଁ ବି ଦେଖିବି। ଏକୁଟିଆ ସେଇ ମାନସିକ ହସ୍ପିଟାଲରେ ଥିଲି, ସେତେବେଳେ ମୁଁ ବୁଝିପାରିଛି ନିଜ ପରିବାର ଲୋକମାନେ, ଆପଣାର ଲୋକମାନେ କେତେ ଆବଶ୍ୟକ। ବିଶେଷ କରି ଜଣେ ମଣିଷ ନିହାତି ଆବଶ୍ୟକ, ସିଏ ହେଲେ ମୋ ଶ୍ୱଶୁର, ନିହାତି ଆବଶ୍ୟକ।
Wish you all the best, Jamuna. All the best. God bless you.
ଟିକିଏ ପରେ ନୂଆ ସେସନ ଆରମ୍ଭ ହେବ। ରିଦ୍ଧିମାନ ଯଦି ଏବେ ତାର କ୍ୟାଣ୍ଡିଡେଟ୍କୁ ଆଣି ହାଜର କରି ନ ପାରନ୍ତି, ତାହେଲେ ତ ତାକୁ ବାତିଲ କରିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଆମେ ନିୟମାବଳୀ ସବୁ ଆଗରୁ ଜଣେଇ ଦେଇଥିଲୁ। ସେ ଯଦି ପ୍ରତିଯୋଗିତା ଦିନ ଆସି ନ ପାରନ୍ତି, ତାହେଲେ ତ ତାଙ୍କୁ ବାତିଲ କରିବାକୁ ପଡ଼ିବ, ଠିକ୍ ନା?
ସୋମନାଥ, ତମେ ମୋତେ ଆଉ ଟିକିଏ ସମୟ ଦେବ ପ୍ଲିଜ୍। ଦେଖ, ଏବେଠାରୁ ମନା କରିଦିଅନି। ଯମୁନା ଆସିବ, ସେ ନିଶ୍ଚିତ ଆସିବ। ଯମୁନା ଫେରି ଆସିଛି।
ଫେରି ଆସିଲେ ବି ସେ ଏଠିକି ଆସିବନି। ଏତେ ବଡ଼ ମଞ୍ଚ, ଏତେ ବଡ଼ ପ୍ଲାଟଫର୍ମ, ଏସବୁ ଦେଖିକି ସେ ଡରି ଯାଇଛି। ସେ ଆସିବନି, ଆସିପାରିବନି।
ଯମୁନା ଆସିବ, ତାକୁ ଆସିବାକୁ ହିଁ ପଡ଼ିବ।
ଯମୁନା, ଏତେ ଟେନସନ ନିଅନି। ଆମେ ଠିକ ସମୟ ଭିତରେ ପହଞ୍ଚିଯିବା। ତମେ ଜମା ଚିନ୍ତା କରନି।
କିନ୍ତୁ ମତେ ବହୁତ ଟେନସନ ଲାଗୁଛି ସାନ ବାବୁ। ରାସ୍ତା ଯାହା ଭିଡ଼ ହେଇଛି, ଯଦି ଆମେ ପହଞ୍ଚି ନ ପାରୁ?
ଯମୁନା ମୁହଁରୁ ଏକଥା ଶୁଣିବାକୁ ଭଲ ଲାଗୁନି। ମୁଁ ନିଶ୍ଚିତ ଆମେ ପହଞ୍ଚିଯିବା। ଆମକୁ ପହଞ୍ଚିବାକୁ ହବ।
ହଁ, ପ୍ରଣାମ ସାର୍, ପ୍ରଣାମ ପ୍ରଣାମ। ଆରେ ନବୀନ ବାବୁ, କେମିତି ଅଛନ୍ତି? ଆଚ୍ଛା, ପବନ ଆସିଛି ତ?
ଆସିଛି ମାନେ ସିଏ ତ ପୁରା ଗୋଡ଼ କାଢିକି ବସିଛି। ଆଉ ସେଇ ତ ସେଇ କଣ କହନ୍ତି, ସେଇ ଟର୍ଫି ତ ସେ ଜିତିକି ନବ ଏଇଠୁ। ଆଉ ସେଇ ଯୋଉ ବଡ ବଡ ଚେକ୍ ନା, ସେଇ ଲମ୍ବା ଲମ୍ବା ହେଇକି ଲେଖା ହେଇଥାଏ, ସେଇ ପୁରସ୍କାର ଯିଏ ଜିତେ ତା ନା ସେଇ ତ ସେଇଟା ସେଇ ଜିତିକି ନେଇକି ଯିବ।
ଯମୁନା ଥିବା ଯାଏ ଅନ୍ୟ କେହି ଜିତିପାରିବେନି।
ସେ ଆସି ପହଞ୍ଚିଲେ ତେବେ ଯାଇ ଜିତିବ ନା। ସେ ପହଞ୍ଚିବନି, ପହଞ୍ଚି ପାରିବନି। ସଂସାରୀ ଝିଅ ସଂସାର ଛାଡ଼ି କେମିତି ଆସିବ? ଏମାନେ ସିରିୟସ୍ ନୁହନ୍ତି। ମ୍ୟୁଜିକ୍ ପ୍ରତି ଏମାନଙ୍କର କୌଣସି ପ୍ୟାସନ୍ ନାହିଁ। ଆରେ ମ୍ୟୁଜିକ୍ ହେଲା ଗୋଟେ ସାଧନା, ତପସ୍ୟା। ହଁ, ସେମାନେ ତପସ୍ୟାର ମାନ କଣ ବୁଝିବେ? ହଁ।
ଥାଉ, ଆପଣଙ୍କ ପାଖରୁ ଆଉ କୌଣସି ଉପଦେଶ ମୁଁ ଶୁଣିବାକୁ ଚାହୁଁନି।
ଏ ରିଦ୍ଧିମାନ, ଭୁଲି ଯାନି ମୁଁ ଗୋଟେ ବ୍ରାଣ୍ଡ ନେମ୍। ମୁଁ ହଟିଗଲେ ୟାର ଟିଆରପି କମିଯିବ। ଟିଆରପି, ସବୁ ଟିଆରପିର ଖେଳ। ଆଉ ମୋ ପାଇଁ ସେଇ ଟିଆରପି ଆସେ, ବୁଝିପାରିଲ?
ଚିନ୍ମୟ ଭାଇ, ଆପଣ ଭଦ୍ରାମୀର ସହିତ କଥା ହୁଅନ୍ତୁ।
ସାର୍, ସାର୍, ଆପଣ ଟିକେ ଶାନ୍ତ ହୁଅନ୍ତୁ ସାର୍।
ଆରେ କଣ ଶାନ୍ତ ହେବି? ଆଉ ଶୁଣନ୍ତୁ, ଅଧ ଘଣ୍ଟା ରହିଲା, ତା ମଧ୍ୟରେ ଇନାଗୁରେସନ ପ୍ରୋଗ୍ରାମ ରିହର୍ସାଲ ଆରମ୍ଭ କରିବାକୁ ପଡ଼ିବ। ସେଇଟା ଯେମିତି ମନେ ରଖିଥିବେ, ବୁଝିଲେ? କିଏ ଆସିଲା କିଏ ନ ଆସିଲା ସେଇଟାକୁ ନେଇ ମୁଁ ବଦର କରିବିନି। ଆଉ କର୍ତ୍ତୃପକ୍ଷ ନିୟମାବଳୀ କୌଣସି ବ୍ୟକ୍ତି ବିଶେଷ ପାଇଁ ବଦଳେଇବେନି ତ? ହଁ, ବଦଳେଇବେନି ତ?
ନାଇଁ ସାର୍, ବଦଳାଇବୁନି, କିନ୍ତୁ ଯମୁନାକୁ ଠିକ୍ 30 ମିନିଟ୍ସରେ ଆସିବାକୁ ହବ। ଆରେ କେମିତି ଗାଡ଼ି ଚଲାଉଛ? ଆରେ ଭାଇ, ଦେଖିକି ଗାଡ଼ି ଚଲାଅ। କଣ ହେଲା? ହଁ, ହ୍ୟାଲୋ, ଏକ୍ସକ୍ୟୁଜ ମି, ମୁଁ ତମକୁ ହିଁ କହୁଛି। ଆରେ ତମେ ବସ, ମୁଁ ଆସୁଛି। ଆରେ ଭାଇ, କଣ ହେଲା? ଗାଡ଼ି କାହିଁ ରଖିଛ ଏଠି? ଭାଇ, ଗାଡ଼ିଟା ଖରାପ ହେଇଛି ଆମର। ଆରେ ଗଡ଼ବଡ଼ ହେଇଛି ବୋଲି କହିଲେ ଚଳିବ? ମଝି ରାସ୍ତାରେ ଆଣି ଗାଡ଼ି କେମିତି ଛିଡ଼ା କରାଏ ନା କଣ? ଠିକ ଅଛି, ଦେଖୁଛି। ଏଇ ଚାଲ ବାହାର, ବାହାର ତା ଭିତରୁ, ବାହାର।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ସାନ ବାବୁ,
ଏଇ, ଓଇ, ବାହାର।
ଛାଡ଼ନ୍ତୁ ମତେ,
ଏଇ ଛାଡ଼ ତାକୁ, କଣ ହଉଛି କଣ?
ଛାଡ଼ନ୍ତୁ,
ଏଇ ଛାଡ଼, ଛାଡ଼।
ଛାଡ଼ନ୍ତୁ।
ଡୋର ଖୋଲୁ କାହିଁକି? ହଁ, ଗାଡ଼ିଟା ହଟା, ହଟା ଗାଡ଼ିଟା। ଏଇ ଗାଡ଼ି ଏଠୁ ଯାଇପାରିବନି, ଆଉ ଯମୁନା ରାୟ ଏଠୁ ଯାଇପାରିବନି। ଚାଲ ଫୋଟ। ସାର୍, ଆମେ ଜାଣୁ ଯମୁନା ଜଣେ ନିହାତି ଭଲ ପ୍ରତିଯୋଗୀ, ହେଲେ କାହା ପାଇଁ ତ ନିୟମ ବଦଳେଇ ହବନି।
ଆଚ୍ଛା ସାର୍, ଆପଣ ଟିକେ ଯମୁନାକୁ ଫୋନ୍ କରିଦିଅନ୍ତୁ, ଯେତେ ଶୀଘ୍ର ସମ୍ଭବ ଆସିବାକୁ କୁହନ୍ତୁ।
ସାନ ବାବୁ।
ଯମୁନା!
ସାର୍, କ'ଣ ହେଲା?
ଆରେ କହିଲି ତ, ସେ ଆସିବେନି। ପ୍ରତିଯୋଗିତା ଆରମ୍ଭ ହବା ଆଗରୁ ଲାଞ୍ଜ ଜାକିକି ପଳେଇଗଲା।
ମୋ ଭାଇ ହଉଛି ଗୋଟେ ପ୍ରତିଭା, ବହୁତ ଭଲ ବଜାଏ। ମୁଁ କହୁଛି ତ, ସିଏ ବହୁତ ପ୍ରତିଭାବାନ ପିଲା, ସେ ବହୁତ ଭଲ ବଜାଏ। ଆଉ ଏଇଠୁ ସିଏ ନ ଜିତିକି ଫେରିବନି, କେହି ନାହାନ୍ତି ତାକୁ ହରେଇବାକୁ। ଆଉ ସେଇ ଡରରେ ତ ସିଏ ପଳେଇଛି। ହଁ,
ଏକଦମ ବାଜେ କଥା କହିବେନି, ଆଉ କୌଣସି ବି ପ୍ରତିଯୋଗୀଙ୍କୁ ଅସମ୍ମାନିତ କରିବେନି। ମୋର ଛାତ୍ରୀ ଯମୁନା କାହାକୁ ବି ଭୟ କରିବନି।
ଯମୁନା, ତମେ ଠିକ ଅଛ ନା?
ହଁ ହଁ, ମୁଁ ଠିକ ଅଛି।
ତମର ହାତ କିଛି ହେଇନି ତ?
କୁଆଡ଼େ ଗଲା ଝିଅଟା? କୁଆଡ଼େ ଗଲା?
ହ୍ୟାଲୋ,
ମୁଁ ରିଦ୍ଧିମାନ ମହାନ୍ତି କହୁଛି।
ହଁ କୁହନ୍ତୁ।
ଆଚ୍ଛା, ଆପଣ କିଏ କହୁଛନ୍ତି?
ମୁଁ ଗୀତ କହୁଥିଲି।
ଓ ଗୀତ। ଆଚ୍ଛା, ଯମୁନା କୋଉଠି?
ଯମୁନା କୋଉଠି ମାନେ ସେ ତ ବହୁତ ଆଗରୁ ବାହାରି ଯାଇଛନ୍ତି।
କୁଆଡ଼େ ଯାଇଛି?
ଏଇ କ'ଣ? କିନ୍ତୁ ଯମୁନା ଭାଉଜ ତ କହିଲେ ଆଜି କମ୍ପିଟିସନର ଇନାଗୁରେସନ ରିହର୍ସାଲ ଅଛି, ଆଉ ତାଠୁ ବି ବଡ଼ କଥା ଆଜି ସନ୍ଧ୍ୟାବେଳେ ତ ସୁଟିଂ।
କିନ୍ତୁ ସେ ତ ଆସିନି ଏଯାଏ।
ଆପଣ ଏଇ ସବୁ କ'ଣ କହୁଛନ୍ତି ରିଦ୍ଧିମାନ ଅଙ୍କଲ? ଯାଇନାହାନ୍ତି ମାନେ ବହୁତ ଆଗରୁ ବାହାରି ଯାଇଛନ୍ତି ଯମୁନା ଭାଉଜ।
ଇଏ କ'ଣ, ତାହେଲେ ଗଲା କୁଆଡ଼େ?
ସେଇଟା ହିଁ ତ ମୁଁ ବୁଝିପାରୁନି ସେ କୁଆଡ଼େ ଗଲେ।
ଆରେ 15 ମିନିଟ୍ ଭିତରେ ନ ପହଞ୍ଚିଲେ ସେ ଡିସ୍କ୍ୱାଲିଫାଏଡ୍ ହେଇଯିବ।
ହ୍ୟାଲୋ ହ୍ୟାଲୋ, କୁଆଡ଼େ ଗଲେ ଯମୁନା ଭାଉଜ?
ଚାଲ ଯମୁନା, ଗାଡ଼ିରେ ବସ।
ଯିବା କେମିତି? ଗାଡ଼ିଟା ତ ଆଗରେ ଅଛି। ହ୍ୟାଲୋ
ହ୍ୟାଲୋ ଯମୁନା ଭାଉଜ, ତମେ କୋଉଠି ଅଛ ଏବେ? ରିଦ୍ଧିମାନ ଅଙ୍କଲ ମତେ ଫୋନ କରିଥିଲେ।
ଆମେ ରାସ୍ତାରେ, ଆକ୍ଚୁଆଲି ରାସ୍ତାରେ ଗୋଟେ ଝାମେଲା ହେଇଯାଇଛି।
କ'ଣ ହେଇଛି?
ଦିଟା ଲୋକ ଆମକୁ ଅଟକେଇବାକୁ ଚେଷ୍ଟା କରୁଥିଲେ।
ଇଏ କ'ଣ? କିନ୍ତୁ ଯମୁନା ଭାଉଜ, ରିଦ୍ଧିମାନ ଅଙ୍କଲ ମତେ କହିଲେ ଯେ ତମେ ଯଦି 15 ମିନିଟ୍ ଭିତରେ ସେଠି ନ ପହଞ୍ଚ ତାହେଲେ ସେମାନେ ଡିସ୍କ୍ୱାଲିଫାଏ କରିଦେବେ।
ତମେ ଚିନ୍ତା କରନି ଗୀତ, ଆମେ ପହଞ୍ଚି ଯିବାକୁ ଚେଷ୍ଟା କରୁଛୁ। ତମେ ରଖ। କଣ ହବ ଏବେ?
ବାଇକ୍। ଆସ ଯମୁନା। ଏକ୍ସକ୍ୟୁଜ ମି, ଆକ୍ଚୁଆଲି ଆପଣଙ୍କର ଗୋଟେ ହେଲ୍ପ ଦରକାର ଥିଲା।
ହଁ, କୁହନ୍ତୁ, କ'ଣ ହେଲ୍ପ କରିପାରିବି?
ଆକ୍ଚୁଆଲି ଆପଣଙ୍କ ବାଇକ୍ଟା ଟିକେ ମିଳିପାରିବ? ମୁଁ ମୋ ଗାଡ଼ିଟା ଆପଣଙ୍କୁ ଦଉଛି, ଆପଣ ସେଇଟାକୁ ପାଖରେ ରଖନ୍ତୁ। ଏଇଟା ହିଁ ମୋର ଗାଡ଼ି।
ଆକ୍ଚୁଆଲି ଆମକୁ ଗୋଟେ ଜାଗାରେ ପହଞ୍ଚିବାର ଅଛି, ଟିକେ ଶୀଘ୍ର ପହଞ୍ଚିବାର ଅଛି, ବୁଝିଲେ? ଆଉ ଆମ ପାଖରେ ଆଦୌ ସମୟ ନାହିଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି। ମୋ ସ୍ତ୍ରୀ ପାଇଁ ଆଜି ବହୁତ ବଡ଼ ଦିନ। ସେ ଗୋଟେ କମ୍ପିଟିସନରେ ଭାଗ ନେଇଛି, ଯୋଉଟା ଟିଭିରେ ଦେଖେଇବ, reality show.
ଓ, ଯମୁନା ଢୋଲିଆ ନା?
ହଁ।
ଆପଣ ତାଙ୍କ ହଜବ୍ୟାଣ୍ଡ?
ହଁ।
ଆପଣଙ୍କର ହିଁ ତ ସୋସିଆଲ ସାଇଟ୍ରେ ଦେଖିଥିଲି। ଏଇ ନିଅନ୍ତୁ ଚାବିଟା, ଯାଆନ୍ତୁ ମ୍ୟାଡାମ, ଜିତିବାକୁ ହବ କିନ୍ତୁ। Keep it up.
Thank you, thank you so much. ଚାଲ।
ରୁହନ୍ତୁ ରୁହନ୍ତୁ, without helmet? No, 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 no.
ଗୋଟେ ମିନିଟ୍, ମୁଁ ଟିକେ ଢୋଲଟା ନେଇ ଆସେ ମୋର।
ଏଇ ନିଅନ୍ତୁ।
ସାର୍, ଆମେ ବହୁତ ଚେଷ୍ଟା କଲୁ। ଗତ 30 ଦିନ ହବ ଯମୁନା କିଛି ରିପୋର୍ଟ କରିନି। ଇନଫ୍ୟାକ୍ଟ ସେ ଡ୍ରେସ୍ର କିଛି ଟ୍ରାଏଲ୍ ବି ଦେଇନି, କୌଣସି ଗ୍ରୁମିଂ ବି ହେଇନି। ଖାଲି ବଜେଇଲେ ତ କିଛି ହବନି ନା ସାର୍। ରିଆଲିଟି ଶୋର କିଛି ରୁଲ୍ ଆଉ ରେଗୁଲେସନ୍ସ ଅଛି, ସେଗୁଡ଼ାକୁ ମେଣ୍ଟେନ୍ କରିବାକୁ ହବ। ଆପଣ କହିଥିଲେ ବୋଲି ଆମେ ଏତେ ଦିନ ହବ ୱେଟ୍ କରିଥିଲୁ, ହେଲେ ଆଉ ପାରିବୁନୁ ସାର୍। ଏବେ ତା ଜାଗାରେ ଆମକୁ ଆଉ କାହାକୁ ନବାକୁ ପଡ଼ିବ।
ଆରେ କଥା ହେଇ ଆଉ ଲାଭ ନାହିଁ, ରିହର୍ସାଲ ଷ୍ଟାର୍ଟ କର। ବଜାଅ ବଜାଅ, ରିଦିମ୍ ରିଦିମ୍। ଆସିଲାନି, ଆସିଲାନି, ଆସିବନି, କହିଲି ନା ଆସିବନି।
ସାର୍, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ସିଜନ୍ 1ରେ ନହେଲେ ସିଜନ୍ 2ରେ ଯମୁନା ନିଶ୍ଚୟ ଚାନ୍ସ ପାଇବେ।
ପ୍ରତିଯୋଗୀର ଏଠି ଦେଖା ନାହିଁ, ଇଏ ଶୁଖିଲାରେ ବାଡ଼େଇ ଛାଟି ହଉଛନ୍ତି। ଏଇ ପ୍ରତିଯୋଗିତାରେ ଜିତିବ ମୋ ଭାଇ। ହଁ, ଜିତିବ ମୋ ଭାଇ ପବନ।
ମୁଁ ଯାହାର ମେଣ୍ଟର, ସେ କେବେ ବି ହାରିପାରିବନି। ଭୁଲି ଯାଉନି, ମୁଁ ଚିନ୍ମୟ ସାହାଣୀ, ବ୍ରାଣ୍ଡ ନେମ୍।
ଯମୁନା, ଯମୁନା ଆସିଗଲା।
ଯମୁନା।
ଜାଣିଛି, ମୁଁ ଜାଣିଛି ଯେ ଆପଣମାନେ ମୋତେ ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଜାଣିଛନ୍ତି ତ, ଯେତେବେଳେ ବନ୍ୟା ଆସେ ସେତେବେଳେ ତାକୁ ବାଡ଼ ଦେଇ ଅଟକା ଯାଏନି, ତାକୁ ରୋକାଯାଇ ପାରେନି। ସେଇ ପାଣିର ପ୍ରଭାବ ସବୁକିଛି ଭସେଇ ନେଇଯାଏ, ସବୁକିଛି ଭସେଇ ନେଇଯାଏ। ମୁଁ ଜାଣିଛି ଯେ ଆପଣ ବ୍ରାଣ୍ଡ ନେମ୍, ଠିକ୍ ନା? କିନ୍ତୁ ମୋ ମେଣ୍ଟର ବ୍ରାଣ୍ଡ ନେମ୍ ନୁହନ୍ତି। ମୋ ମେଣ୍ଟର ହେଉଛନ୍ତି ମୋ ପାଇଁ ମୋ ଗୁରୁ, ମୋ ଭଗବାନ, ଆଉ ମୁଁ ତାଙ୍କ ଶିଷ୍ୟା। ତେଣୁ ଶିଷ୍ୟା ହେଇ ଗୁରୁଙ୍କ ମାନ ରଖିବା ମୋର ଦାୟିତ୍ୱ। ମୋ ପରିବାରର ମାନ ରଖିବା ପାଇଁ, ମୋ ସ୍ୱାମୀଙ୍କ ମାନ ରଖିବା ପାଇଁ, ମୋ ଭଳି ପଛରେ ପଡ଼ିଥିବା ପ୍ରତ୍ୟେକଟି ଝିଅଙ୍କ ମାନ ରଖିବା ପାଇଁ, ଆଉ ଯେଉଁମାନେ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ରାତି ସବୁକିଛି ସହି ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ, ସେଇ ସମସ୍ତଙ୍କ ପାଇଁ ଏଇ ଯମୁନା ଆସିଛି।